ଆଜ୍ଞା, ଇଏ ମହାଶୟା ହେଉଛନ୍ତି ଆମର ନାରୀ ନେତ୍ରୀ ଏବଂ ସମାଜସେବୀ। ପାରିବାରିକ କଳହ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଚ୍ଛେଦ ହେଇଥିଲେ ଇଏ ମହାଶୟା ଆମର ଠିକ୍ କରିଦିଅନ୍ତି ଗୋଟେ ମିନିଟ୍ରେ। ଆଉ ଇଏ ମହାଶୟାଙ୍କ ନାଁ ହେଉଛି ଶୁଭଲକ୍ଷ୍ମୀ।
अच्छा, ठीक है।
ମ୍ୟାଡ଼ାମ୍ ଆମର ସମସ୍ତଙ୍କ କଳି ଝଗଡ଼ା ଠିକ୍ କରି କରି ନିଜେ ଗୋଟେ କଳି ଝଗଡ଼ାରେ ପଶି ଯାଇଛନ୍ତି। ଚାଲନ୍ତୁ ଦେଖିବା।
चल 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 चल।
କଣ ବାଇକ୍ ସେ ଦଉଛି? ମତେ ଲ ଜଣା ନାହିଁ? କଣ ବାଇକ୍ ଦଉଛୁ? ଥାନାକୁ ଗଲୁନି?
ଦେଖିଲ, ମ୍ୟାଡ଼ାମଙ୍କ ଏଣ୍ଟ୍ରି ହଉ ହଉ ପୁରା ବହିରେ ନିଆଁ ଲାଗିଗଲାଣି।
ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ ହଁ।
ଥାନାକୁ ଯାଇଥାନ୍ତୁ, ଏଠି କଣ ବାଇକ୍ ଦଉଛୁ?
ହୟୋ ମ୍ୟାଡ଼ାମ୍, ସେ ଥାନାକୁ ଯିବେ କି କୋର୍ଟକୁ ଯିବେ, ତମେ କହିବାକୁ କିଏ? ତମେ କ'ଣ ସର୍ବଦାତା?
पता नहीं।
ଏଠି କଣ ବାଇକ୍ ଦଉଛୁ? ଏଠି କି ବାଇକ୍ ଦଉଛୁ?
ଏଠି ସିଏ ପ୍ରେମ ବାଇଟ୍ ଦେଉଛନ୍ତି। ତମେ ଜାଣିନା ମିଡ଼ିଆ ଆଗରେ କେଉଁ ବାଇଟ୍ ଦିଆଯାଏ? ତମର ତ ଏକରେ କଳି ଝଗଡ଼ା ହେଇଛି, ସେ ସେଇ ବାବଦରେ ବାଇଟ୍ ଦେବାକୁ ଆସିଛି, ଆଉ ତମେ କହୁଛ କେଉଁ ବାଇଟ୍ ଦେବାକୁ ଆସିଛୁ?
କଣ୍ଟ୍ରୋଲ।
କିଛି ଦିନ ତଳେ ତମେ ମିଡ଼ିଆ ଆଗରେ କେଉଁ ବାଇଟ୍ ଦେଉଥିଲ ସାହୁ ଭାଉଜକୁ ଆଉ ଲିସା ମହାରଣାକୁ ଆଉ ଅଙ୍କିତା ପ୍ରଧାନକୁ? ତମେ କଲେ ଲୀଳା, ଆଉ ସବୁ କଲେ କିଳା।
गजब बेइज्जती है।
ଓହୋ, ତମେ ହେଲ ସମାଜସେବୀ। ତମେ ଯାହା କରିବ ସବୁ ଭଲ। ତମେ ଯାହା ନାଁରେ କହିବ ସେଟା କିଏ ଆବାଜ ଉଠେଇବେନି, ଆଉ ଯିଏ ଆବାଜ ଉଠେଇଲା ତମେ ତାକୁ ବାଡ଼େଇବ ନା?
अबे साले।
ଆରେ, ସମାଜସେବୀ କାହାକୁ କୁହାଯାଏ? ଯିଏ ବିନା ସ୍ୱାର୍ଥରେ ଅନ୍ୟମାନଙ୍କ ସାହାଯ୍ୟ କରେ, ଅନ୍ୟମାନଙ୍କ ଦୁଃଖରେ ଠିଆ ହୁଏ, ସେଇମାନଙ୍କୁ ସମାଜସେବୀ କୁହାଯାଏ।
बात तो सही है।
ତମେ କି ସମାଜସେବୀ ହୋ? ତମେ କ'ଣ କରୁଛ ସମାଜ ପାଇଁ? ଆଁ, ଯଦି କିଏ ସମାଜ ସେବା କରୁଛି, ତାହେଲେ ସେ ହେଉଛି ରାନୀ ପଣ୍ଡା, ବିନା ସ୍ୱାର୍ଥରେ।
क्या बात है सर, क्या बात है सर।
ସେ ପଇସା ଯେଉଁଠୁ ବି ଆଣନ୍ତୁ, କିନ୍ତୁ ଲୋକମାନଙ୍କ ଦୁଃଖରେ ଠିଆ ହେଉଛନ୍ତି, ସେଇଟା ବହୁତ ବଡ଼ କଥା। ତମେ କି ସମାଜ ସେବା କରୁଛ ହୋ?
ये बड़ी अच्छी बात कही आप।
ହୟୋ, ତମପା କହୁଛ ମୁଁ ନାରୀ ନେତ୍ରୀ ଏବଂ ସମାଜସେବୀ, ଆଉ ବିଚ୍ ରାସ୍ତାରେ ଏମିତି ହେଉଛ, ତମକୁ ଲାଜ ଲାଗୁନି?
नहीं।
ମୋହନ ମାଝୀ କଥା ଶୁଣିନୁ କି? ମୋହନ ମାଝୀ କଥା ଶୁଣିନୁ? ଆରେ, ମୋହନ ମାଝୀ କଥା ଶୁଣିନୁ?
କାଇଁ, ମୋହନ ମାଝୀ ଏମିତି କ'ଣ କହିଥିଲେ କି ସେ ଶୁଣିବ?
ଏଠି କାଇଁ ଆଇଲୁ? ଏଠିକି କଣ ପାଇଁ ଆଇଲୁ?
ଆରେ ମ୍ୟାଡ଼ାମ୍, ସେଠିକି ସେ ଲାଟିନ୍ ଆସିଛନ୍ତି, ଆଉ ତମକୁ ଏ ଲାଜ କଥା କେମିତି କହିବେ ଯେ ତମେ ପଚାରୁଛ ଏଠିକି କାହିଁକି ଆସିଛୁ?
ତୋ ବୋପା ଜାଗା ବି ନୁହଁ।
ତ ଫାଇନାଲି କଥାବାର୍ତ୍ତା ଭିତରେ ମନ ବୁଝିଲାନି, ଲାଷ୍ଟକୁ ହାତ ଉଠାଉଠି ହେଇଗଲେ।
ମୁଁ ଚୁପ୍ ଥିଲି। ସେ ଉଠେଇଥିଲା, ମୁଁ ଚୁପ୍ ଥିଲି।
ହଇଓ, ତମେ କେତେବେଳେ ଚୁପ୍ ଥିଲ? ତମେ ତ ପ୍ରଥମରୁ ହିଁ ଡିଜେ ସାଉଣ୍ଡ ବାହାର କରି ଚାଲିଛ।
ପୋଲିସଙ୍କ ସପୋର୍ଟରେ ଆଇଲି ବୋଲି ପୁରା ରୋଷ୍ଟରକୁ ଠିଆ ହେଇଛି, ପୁରା ରୋଷ୍ଟରକୁ ଉସ୍କେଇଛି। ଆଜି ଯଦି ମୋ ପାଇଁ ହାଇଲାଇଟ୍ ନବ, ତାହେଲେ ନଉ ଭଲ କି।
ଆରେ ମ୍ୟାଡ଼ାମ୍, ତମେ ଏବେ ପୁରା ଘରେ ଘରେ ପରିଚିତ ଅଲରେଡ଼ି, ତମେ ହାଇଲାଇଟ୍ ହେଇସାରିଲଣି, ଆଉ ତାକୁ କ'ଣ ତମେ ହାଇଲାଇଟ୍ ଦବ?
कैसे कैसे लोग रहते हैं यार यहाँ पर।
ରାଜ୍ୟରେ ଯେଉଁମାନେ ନିସ୍ୱାର୍ଥପର ସେବା କରୁଛନ୍ତି, ସେଇମାନେ ବାସ୍ତବର ସମାଜସେବୀ। ଏମାନେ ଯେଉଁ ଭାଇରାଲ ସମାଜସେବୀ, ଆସିକି ନିଜକୁ ପ୍ରମୋସନ କରି ସମାଜସେବୀ, ଇଏ ସମାଜସେବୀ କେବେ ସମାଜସେବୀ ନୁହଁ। ଇଏ ସମାଜସେବା ପାଇଁ ଗୋଟେ ବଦନାମ।
ଇଏ ଭାଇ ଜଣକ ଆମର ଠିକ୍ କଥା କହିଛନ୍ତି। ଇଏ ହେଉଛନ୍ତି 6 ଦିନିଆ ସମାଜସେବୀ, ଆଉ ଇଏ ଲୋକଲୋଚନକୁ ଆସିବେ ବୋଲି ଏବଂ ହାଇଲାଇଟ୍ ହେବେ ବୋଲି ଏମିତି ମିଡ଼ିଆ ଆଗରେ ଭାଷଣବାଜି କରୁଛନ୍ତି।
कौन है ये लोग? कहां से आते हैं ये?
ଅଙ୍କିତା ପ୍ରଧାନକୁ ସପୋର୍ଟ କଲି, ମୋତେ କହୁଛନ୍ତି ଆପଣ କମେଣ୍ଟ ସବୁ ଡିଲିଟ୍ କରନ୍ତୁ। କ'ଣ ପାଇଁ? ମୁଁ କ'ଣ ତାଙ୍କ ପର୍ସନାଲ ଫେସବୁକ୍ରେ ଲେଖୁଛି? ମୁଁ ଆଜ୍ଞା ୟୁଟ୍ୟୁବ୍ରେ ଲେଖୁଛି।
କମେଣ୍ଟକୁ ନେଇ ବିଚ୍ ରାସ୍ତାରେ ପୁଣି ଚୁଟି ଟଣାଟଣି। ଜଣେ ସମାଜସେବୀ ତମେ କୁଆଡ଼େ, ଏତିକି ତମର ଜ୍ଞାନ ନାହିଁ? ମିଡ଼ିଆ ଆଗରେ ପୁଣି ଚୁଟି ଟଣାଟଣି, ଛି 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 ଛି।
ସିଏ କଣ ହଉଛି? ସିଏ କଣ ହଉଛି? ତାର ରାଗ କଣ?
ଆଉ ତମେ ଯେଉଁ ଅନ୍ୟମାନଙ୍କ ନାଁରେ ସବୁ କହୁଛ, ସେଇଟା ଭଲ ନା?
ମୋ ପ୍ରୋଟେକ୍ସନ ପାଇଁ ମୁଁ ଥାନା ଗାଡ଼ି ଯାଉଛି। ଦେଖିପାରୁଥିବେ, ଏବେ ମୋନା ମଲ୍ଲିକ ଘର ଟିକେ ମୁଁ ଆସିଛି। କାହିଁକି ସେ ଯୋଉ ଏତେ ଭିଡିଓ କରୁଛି, ତାର ଦୋଷ ମୁଁ କଣ କରିଛି, ସେ ଆଜି କହିବ କଣ କରିଛି। ନହେଲେ ଥାନାକୁ ଏଇଠୁ ହିଁ ଯିବୁ। ସିଏ ଯିବ ଥାନାକୁ, ମୁଁ ଯିବି। କାହିଁକିନା ଥାନା ବାଲା ବି ଏବେ ଯଦି ଡାକିବେ, ସେ ଦୁନିଆ ବାହାନା କରିବ। ଡାଇରେକ୍ଟ ଘର ଟିକେ ଯିବା ହିଁ ବେଟର। ଥାନାକୁ ଯିବ? ଥାନାକୁ ଯିବ ତ? କଣ ପାଇଁ ମୋର ଫଟୋ ଅପଲୋଡ କରୁଛୁ? ମୋର ଫଟୋ କଣ? ମୋର ଫଟୋ କଣ?
ମ୍ୟାଡ଼ାମ୍ ଆମର ମୋନା ମଲ୍ଲିକ ଘରକୁ ଯାଇକି ତାକୁ ପଚାରୁଛନ୍ତି ଥାନାକୁ ଯିବ। ଆରେ ମ୍ୟାଡ଼ାମ୍, ଥାନା କ'ଣ ତମ ଅଧୀନରେ ନା ଥାନା ତମ ହାତରେ? ଯାହାକୁ ନାହିଁ ତାକୁ ପୁରେଇ ଦେବ।